ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ଯାଉଛେ ସପିଂ କରି ବୌଦ୍ଧ କେ ଆମର ସିଟି ବଜାର ମେଟ୍ରୋ ଆଣ୍ଡ ସ୍ମାର୍ଟ ବଜାର କେ। ତ ଚାଲୋ ଯିବା।
Hold me close till I get up. Time is barely on our side.
Hello ସାଙ୍ଗମାନେ, ଏବେ ଆମେ ପହଞ୍ଚି ଗଲୁ ରାଜନପାଲି ଛକରେ। ଦେଖିପାରୁଛ, ଆମ ସାମ୍ନାରେ ଅଛି ମଦର କିଚେନ୍, ଯେଉଁଟାକି ରାଜନପାଲି ଛକରେ ଅଛି। ଆମେ ଇନୁ ରାଇଟ୍ ସାଇଡ଼୍ ଯିମା ବୋଲେ ବୁଟୁପାଲି ଆଡ଼େ ଯାଇପାରମା, ଆଉ ଲେଫ୍ଟ ଯିମା ଯଦି ଆମେ ସିଧା ଟାଉନ୍ କି। ଆମ ଲେଫ୍ଟରେ ପଳେଇ ଆସିଲା ସ୍ମାର୍ଟ ବଜାର, ଗୋଟେ ବହୁତ ବଡ଼ ସପିଂ ମଲ୍, କିରାନା ସପିଂ ମଲ୍। ଆଉ ରାଇଟ୍ ସାଇଡ଼୍ ଯାଉଛେ ସିଟି ବଜାର ମେଟ୍ରୋ। ଏଇଟା ଖାଲି କପଡ଼ା ବଗେରା ଇନ ମିଳୁଛି ସପିଂ ମଲ୍ରେ। ଆଉ ଛୋଟିଆ ଟିକେ ଅଛେ ବିଗ୍ ବି। ବିଗ୍ ବିଟା ବହୁତ ଆଗରୁ ଅଛେ, କିନ୍ତୁ ବହୁତ ଛୋଟ ହେଇଗଲା ଏବେ। ତ ଆମେ ଯିବା ପହିଲା ଆଗ ଗୋଟେ କ୍ଲିନିକ୍ କେ। ସେ କ୍ଲିନିକ୍ରୁ ଆମେ ରିପୋର୍ଟଟା ଧରିକି ଆସ୍ମା, ଯେଟାକି ଆମର ସାଙ୍ଗରେ ଯିଏ ଅଛେ ବାଇକ୍ ଚଲାଉଛେ, ତାର ଗୋଟେ ରିପୋର୍ଟ ଅଛେ କ୍ଲିନିକ୍ରୁ। ଆମେ ସେନୁ ରିଟର୍ନ ହେଲେ ଆମେ ସପିଂ କରି ଯିବା। ତ ଚାଲୋ। ଗାଇସ୍, ଇଏ ହେଉଛି ଆମର NC ଛକ। ଏଠି ଟ୍ରାଫିକ୍ର ସିଗ୍ନାଲ ବହୁତ ଆଗରୁ ଲଗାଲା ନାଇଥିଲା, ଏଇଠି କିଛି ବର୍ଷ ହେଇଛି ଲଗାଲା ହେଇଛି। ଆଉ ଗୋଟେ ଏପଟେ କଳିଙ୍ଗ ହୋଟେଲ, ଗୋଟେ ଲଜ୍, ଏଇଟା ବହୁତ ବଢ଼ିଆ ଅଛି। ଆମେ ଯିବା ଆଗକୁ ଲେଫ୍ଟ ସାଇଡ଼୍, ତାପରେ ଆମେ ଯିମା ରାଇଟ୍ ସାଇଡ଼୍। ତ ଚାଲ, ଏଇଟା ଲେଫ୍ଟ ସାଇଡ଼୍ ଅଛି ବସ୍ ଷ୍ଟାଣ୍ଡ। ତମେ ଯଦି ଯେନ୍କି ଯିବା ଲାଗି ଚାହୁଁଛ, ଆମର ବସ୍ ଷ୍ଟାଣ୍ଡ କି ପଳେଇ ଆସିବ। ଇଏ ହେଉଛି ପୁରୁଣା ବସ୍ ଷ୍ଟାଣ୍ଡ। ଆଉ ଏବେ ଆମେ ଯିମା ରୋଡ଼ କ୍ଲୋଜ୍ କରିକି। ତ ଚାଲ। ସାଙ୍ଗମାନେ, ଆମର କ୍ଲିନିକ୍ ପଳେଇ ଆସିଲା, ପାଥ କ୍ଲିନିକ୍। ଆମେ ଏଇ କ୍ଲିନିକ୍କୁ ଯିବା ଏବେକା। ଆମର କିଛି ଯେନ୍ଟାକି ରିପୋର୍ଟ ଆଣିବାର ଥିଲା, ସେଟା ଏଇଠି ଯିବା। ବାହାରେ ଚପଲ ରଖିବା। ଏବେ ରିସେପସନ୍ରେ ଆମେ ପଚାରିବା। ଦେଖ, ପହିଲା ପଚାରିବା ଆମେ ଓଜନ ହେଇଗଲି, କେତେ ମୋର ୱେଟ୍ ଅଛି ଦେଖିବାର ଲାଗି। ତ ପାଖାପାଖି 65 କେଜି ଅଛି ମୁଇଁ। ଆଉ ତମେ ମାନେ କେତେ କିଲୋ ଅଛ କମେଣ୍ଟ କରିକି କହିବ। ଆମର ପାଖରେ କ୍ୟାସ୍ ନାଇଁ ଥିଲା, ତମେ ଅନଲାଇନ୍ ଫୋନ୍ପେ କରିଥିଲୁ। ଏଇଟା ହେଉଛି ରିପୋର୍ଟଟା ଦେଖ, ଫୋନ୍ପେ ଆମେ କରିଦେଇକି ଆମେ ବାହାରକୁ ପଳେଇ ଆସିଲୁ। ଏବେ ଯିବା, ଚାଲ ଗାଇସ୍। ଏବେ ସରିଗଲା ଆମର ସବୁ କାମ, ଏବେ ଯାଉ ଯିମା ସପିଂ କରି। ଓକେ, let's go. ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଡେଲି ମାର୍କେଟ। ଏଇ ଜାଗାରେ ଲେଫ୍ଟ ସାଇଡ଼୍ରେ ଡେଲି ମାର୍କେଟ ବହୁଛି, ଆଉ ଆମେ ଯେଉଁ ରୋଡ଼ରେ ଆସିଲୁ ସେ ଗଳି ବଟରେ ବି ମଝିରେ ଡେଲି ମାର୍କେଟ ବହୁଛେ। ତ ଆମେ କିଛି ମାନେ ଜ୍ୟାକେଟ୍ କିଣିବାର ଅଛି ମୋର ଭଞ୍ଜା ଲାଗି। ତ ଏବେ ଯାଉ ଯିବା। ତାମାନେ ଏ ଜାଗାରୁ ସିଧା ଗଛଟା ଦେଖାଯାଉଛି, ସେନିକି ହେଉଛି 100 ମିଟର, ଯେନିକି ଆମର NC ଛକ ଅଛେ। ଆର୍ ଆମର ଲାଗି ଟ୍ରାଫିକ୍ ଏବେ କ୍ଲିୟର ନାଇଥିଲା, ବର୍ତ୍ତମାନ ଟ୍ରାଫିକ୍ କ୍ଲିୟର ହେଇଗଲା। ତ ଆମେ ସିଧା ଏବେ ପଳାବୁ। ଚାଲ ଯିମା ଗାଇସ୍ ଆଉ ଗୋଟେ ଦୁକାନକେ। ଇନୁ ରାଇଟ୍ ସାଇଡ୍ ଅଛି NC ଛକର, ମାନେ ଆମର ବୁଟୁପାଲିରୁ ବୌଦ୍ଧକେ ଆସିଲା ବେଳକେ ଲେଫ୍ଟ ସାଇଡ୍ ଦୁକାନଟେ ଅଛି NC ଛକ ଜାଗା, କିନ୍ତୁ ଆମେ ସେ ଦୁକାନକେ ଯିବା। ତ ଚାଲ, ନୂଆ ଡ୍ରେସ୍ ଆଉ ଜ୍ୟାକେଟ୍ କିଣିବା। ଆଉ ଆମେ ଆସିଗଲୁ ମାନେ ଦୁକାନକେ। ମୋର ଭଞ୍ଜା ଆଗରେ ଯାଉଛନ୍। ତାଙ୍କୁ କୌଣସି ବି ମାନେ ଯେତେ ଜ୍ୟାକେଟ୍ ଦେଖିଲେ ନି, କୌଣସି ଜ୍ୟାକେଟ୍ ବି ତାଙ୍କୁ ପସନ୍ଦ ନାଇଁ ଆଇଲା। ଏଇ ଜ୍ୟାକେଟ୍ ମାନେ ଟୋଟାଲି ସେ ଲୋକକେ ପୁରା ହଇରାଣ କରିଦେଲେ ଏଇଟା ଜ୍ୟାକେଟ୍ ବାହାର କରି କରି, କିନ୍ତୁ ଜ୍ୟାକେଟ୍ ବି ପସନ୍ଦ ନାଇଁ ହେଲା ଭଞ୍ଜାକେ। ତ ଏଇନୁ ଫେରିକି ସିଧା ଆମେ ପଳାମୁ ଅଲଗା ଗୋଟେ ଦୁକାନକେ। ଚାଲ ଯିବା ଏବେ ସିଧା ସ୍ମାର୍ଟ ବଜାରକେ, ଯେନ୍ଟାକି ଆମର ଦେଖିପାରୁଛ ରାଜନପାଲିରେ ଅଛି ସ୍ମାର୍ଟ ବଜାର, ଆଉ ତାର ସାମ୍ନାରେ ଅଛି ସିଟି ବଜାର ମେଟ୍ରୋ। କିନ୍ତୁ ଆମେ ସ୍ମାର୍ଟ ବଜାରକେ ଯିମୁ। ଲେକିନ୍ ୱେଟ୍ ୱେଟ୍ ୱେଟ୍, ତାର ଆଗରୁ ଯିବାର ଅଛେ ଆମେ ଆଉ ଗୋଟେ ଦୁକାନକେ। ତ ଆମେ ପଳେଇ ଆଇଲୁ ଭୈରବୀ ଗାର୍ମେଣ୍ଟ, ଯେନ୍ଟାକି ଇନେ ଗୋଟେ ବଡ଼ ଦୁକାନ ଅଛି। ଏଇ ଦୁକାନକୁ ଆମେ ଯିମା ଏବେ, କିଣିମୁ ଜ୍ୟାକେଟ୍ ବଢ଼ିଆଟା ବାଛିକି। ମାନେ ଇନେ ବି ଭଞ୍ଜା କି ଟୋଟାଲି କେନ୍ସି ଜ୍ୟାକେଟ୍ ପସନ୍ଦ ନାଇଁ ହେଲା। ତ ଇନୁ ଆମେ ରିଟର୍ନ ପଳେଇ ଆସିଲୁ। ବାବରେ, ତିନିଟା ଦୁକାନ ଫେରିକି ବି ମନ ନାଇଁ ପଡ଼ିଲା କେନ୍ସି ଜିନିଷ ନାଇଁ। ଏବେ ଦେଖିବି।
ମାନେ କି କେନ୍ସି ଜ୍ୟାକେଟ୍ ଦେଖିଲେ ବି ନାଇଁ, କେନ୍ସି ଜ୍ୟାକେଟ୍ ତାଙ୍କୁ ପସନ୍ଦ ନାଇଁ ହେଲା। ସିଧା ଆମେ ପଲେଇ ଆଇଲୁ ରୋଡ଼ କ୍ରସ୍ କରିକି ବିଗ୍ ଭି କେ। ଆର୍ ଇନେ ଦେଖିଲା ପରେ ଇନେ ଜଣା ପଡ଼ଲା ଯେ 6000 ଟଙ୍କା ସପିଂ କଲେ 750 ଟଙ୍କା ଫ୍ରି ସପିଂ, ତାପରେ 8000 କଲେ 1000 ଟଙ୍କା ଫ୍ରି ସପିଂ। ଇନେ ଅଲଗା ଅଲଗା ଜ୍ୟାକେଟ୍ ଦେଖିଲୁ ଏନ୍ତା। ତାପରେ ଇନେ ବି ତାଙ୍କର ବି ପସନ୍ଦ ନାହିଁ, ମାନେ ବହୁତ ସାରା ଜ୍ୟାକେଟ୍ ଦେଖା ହେଇଗଲୁ, ଟୋଟାଲି ପସନ୍ଦ ହେଲା। ମୋର ଲାଗି ଡ୍ରେସ୍ ବଗେରା ଚୁଜ୍ କଲି, କିନ୍ତୁ ମୋର୍ ଲାଗି ବି ଇନେ ଡ୍ରେସ୍ ବଗେରା ବାଛବି ବୋଲେ ବଢ଼ିଆ ବଢ଼ିଆ ଷ୍ଟାଇଲିଶ୍ର, ମାନେ ଟୋଟାଲି ମୋତେ କୌଣସି ଡ୍ରେସ୍ ବଗେରା ପସନ୍ଦ ହେଲା। ତ ମୁଇଁ କହିଲି ଭଞ୍ଜା କି ଯାଉଁ ଇନୁ ପଳାମା ଅଲଗା ଦୁକାନକେ, ମାନେ ସିଟି ବଜାରକେ ଯିମୁ ବୋଲି ଭାବିଲୁ, କିନ୍ତୁ ନାଇଁ ଯାଇକି ସିଧା ସ୍ମାର୍ଟ ବଜାରକେ ପଳେଇ ଆଇଲୁ। ତ ସ୍ମାର୍ଟ ବଜାରକେ ଆଇଲୁ ଯେନ୍ତା କିଛି ଏନ୍ତା ହେଲା ନେକି ଆମେ ଗାଡ଼ି ପାର୍କିଂ କଲୁ, ମାନେ ଗାଡ଼ି ଏତେ ସାରା ଆସେ ଯେ ଆମ ଗାଡ଼ି ରଖବାର୍ ଲାଗି ଜାଗା ନାଇଁ ମିଳିଲା। ତ ଆମେ ଗୋଟେ କର୍ଣ୍ଣରେ ନେଇକି ରଖିଲୁ ଗାଡ଼ି। ତ ଯେତେବେଳେ ସିଧା ପଳେଇ ଆସିଲୁ ସପିଂ ବଜାର ଭିତରକେ, ତ ଏନ୍ତା ଦେଖାଯାଉଛୁ ଆମେ। ତ ଏବେ ସିଧା ଦେଖିପାରୁଛୁ ଏତେ ଡ୍ରେସ୍ ବଗେରା ଅଛି, କିନ୍ତୁ ମାନେ ଏତେ ଗହଳି ଥିଲା ଯେ ବଡ଼ ବଡ଼ ମୋବାଇଲ ବି ଭିଡ଼ିଓ ବନାବାକୁ ପଡ଼ିଲା। ମାନେ ଦେଖ, ସବୁ ଝିଅମାନଙ୍କର ଡ୍ରେସ୍ ଫ୍ରେସ୍ ଆଉ ଆମ ପିଲାମାନଙ୍କର ରାଇଟ୍ ସାଇଡ଼୍ ବି ଅଛି, 50% ଅଫ୍ ଅଛି, କିନ୍ତୁ ପ୍ୟାଣ୍ଟରେ ଗୋଟେ ବି ମୋତେ ଏଇନୁ ପସନ୍ଦ ନାଇଁ ହେଲା। ମୁଁ ଯେନ୍ ଟାଇପ୍ର ଖୋଜୁଥିଲି ସେଟା ବି ମିଳିଲା ନାହିଁ ଇନେ। ସିଧା ଆମେ ପଳେଇଗଲୁ ଚଡ଼ି ଦୋକାନକେ। ତ ଚଡ଼ି ଗୋଟେ ଭଞ୍ଜା ଖୋଜିବି ବୋଲେ, ପିନ୍ଧିବି ବୋଲେ, ତ 20% ଅଫ୍ ଥିଲା, କିନ୍ତୁ କିଣିଲି ନାହିଁ। ଏବେ ଅଲଗା ଡ୍ରେସ୍ ବଗେରା କିଣିବାର ଥିଲା। ତ ଏଇନୁ ଆମେ ଆଇଲୁ, ମାନେ ଟୋଟାଲ୍ ହେନ୍ ବି ପସନ୍ଦ ନାଇଁ ହେଲା ସ୍ମାର୍ଟ ବଜାରରେ ବି। ସିଧା ହେନୁ ରିଟର୍ନ ଆମେ ସିଧା ପଳେଇ ଆସିଲୁ ଅଲଗା ଗୋଟେ ଦୋକାନକେ। ସେନୁ କିଣିକି ଭଞ୍ଜାକେ ଲଗେଇକି ତାଙ୍କର ଜ୍ୟାକେଟଟା ସିଧା ଆମେ ପଳେଇ ଆସିଲୁ। ତ ଗାଇସ୍, ଭିଡ଼ିଓ ଏନ୍ତା ଯଦି ଥିଲା, ଭଲ ଲାଗଲା କି ନାହିଁ କମେଣ୍ଟ କରି ନିଶ୍ଚୟ କହିବେ। ଏଇଟା ହଉଛେ ଆମର ବୌଦ୍ଧରୁ ଦେଖିପାରୁଛ ବୁଟୁବାଲି ଆଡ଼େ, ଯେନ୍ଟାକି ବାଇପାସ୍ ରୋଡ଼ ଛକଟା ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିଦେବେ ତମର କେନ୍ ଡିଷ୍ଟ୍ରିକ୍ଟର।